ଲଗାଣ ବର୍ଷାର ପ୍ରଭାବ ଏବେ ରେଳ ଚଳାଚଳ ଉପରେ। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ ପ୍ରାୟ 2 ଫୁଟ ବର୍ଷା ପାଣି ଜମିବାରୁ କୋରାପୁଟ ବିଶାଖାପାଟଣାମ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଅସୁବିଧାରେ ପଡ଼ିଥିବା ବେଳେ ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇ କହିଛି। ଆଜି ଭୋରରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରେ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିଲା। ଏହାର ପ୍ରଭାବରେ ସକାଳ 10ଟାରୁ ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟଣାମ ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ଦିନ 12ଟାରେ ରାୟଗଡ଼ାରେ ପହଞ୍ଚିବାକୁ ଥିବା ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିବାରୁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟରେ ଟ୍ରାକ୍ରେ ମଧ୍ୟ ପାଣି ବର୍ଷା ପାଣିର ଜମିଥିବା ସୂଚନା ମିଳିଛି। ଘଟଣା ପରେ ରେଳବାଇ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବର୍ଷା କମିବା ସହ ଟ୍ରାକ୍ରୁ ପାଣି ହଟିଲେ ଏବଂ ସୁରକ୍ଷା ଯାଞ୍ଚ ପରେ ଟ୍ରେନ୍ ଚଳାଚଳ ପୁଣି ଥରେ ଆରମ୍ଭ କରାଯିବ ବୋଲି ରେଳବାଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।